ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଆଇଭରି ଟାୱାରରୁ ବାହାରି ଗାଁ ଧୂଳି ଖାଉଛନ୍ତି ନବୀନ। ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ ହୋଇଯାଇଛନ୍ତି। ଲମ୍ବା ସମୟ ଧରି ଶାସନ କରି ବିକାଶ କରିନାହାନ୍ତି ବୋଲି ମୋହନ କହିଛନ୍ତି। ମୋହନ ସରକାରରେ ଥିଲେ, କିନ୍ତୁ ଲୋକଙ୍କୁ ଭେଟୁ ନଥିଲେ। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏକଥା ବି କହିଛନ୍ତି କି ପୂର୍ବରୁ ଯେ ଆଇଭରି ଟାୱାରରେ ଥିଲେ, ସେ ବର୍ତ୍ତମାନ ବାହାରି ଗାଁ ଧୂଳି ଖାଉଛନ୍ତି। ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ ହୋଇଯାଇଛନ୍ତି। ଲମ୍ବା ସମୟ ଧରି ଶାସନ କରି ବି ବିକାଶ କରିନାହାନ୍ତି ବୋଲି ମୋହନ ମାଝୀ ଆକ୍ଷେପ କରିଛନ୍ତି। ସରକାରରେ ଥିଲେ, କିନ୍ତୁ ଲୋକଙ୍କୁ ଭେଟୁ ନଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସିଏମ୍ ମୋହନ ମାଝୀ ଏବଂ ଟାର୍ଗେଟ କରିବା ସହ ଲୋକଙ୍କ କାମ କରିବା ଏବଂ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରୁଥିବା କଥା ମଧ୍ୟ କହିଛନ୍ତି ଏବଂ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଯେ ଆଇଭରି ଟାୱାରରୁ ବାହାରି ଗାଁ ଧୂଳି ଖାଉଛନ୍ତି ନବୀନ ଏବଂ ନବୀନ ଲୋକଙ୍କ ପାଖକୁ ଯାଉଛନ୍ତି, ଚାଷୀଙ୍କର ଦୁଃଖ ଦେଖୁଛନ୍ତି। ବର୍ତ୍ତମାନ ଯେମିତି ଖବର ଆସିଥିଲା, 2 ଦିନ ଧରି ଯେମିତି ଗସ୍ତର କାର୍ଯ୍ୟକ୍ରମ ରହିଥିଲା, ପ୍ରଥମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତା ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀର ବିଭିନ୍ନ ବ୍ଲକକୁ ଗସ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସେହି ସମୟରେ ଯେମିତି କାର୍ଯ୍ୟଶୈଳୀ ଥିଲା କିମ୍ବା କଥାବାର୍ତ୍ତା ଥିଲା, ଯେମିତି ଆଲୋଚନା ଥିଲା ଚାଷୀଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ତାକୁ ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ ହୋଇଯାଇଥିବା କଥା ମୋହନ ମାଝୀ କହିଛନ୍ତି। ଲମ୍ବା ସମୟ ଧରି ଶାସନ କରି ବି ବିକାଶ କରିନାହାନ୍ତି ବୋଲି ମୋହନ ଆକ୍ଷେପ କରିଛନ୍ତି। ସରକାରରେ ଥିଲେ ବି ଲୋକଙ୍କୁ ଭେଟୁ ନଥିଲେ ବୋଲି କହିଛନ୍ତି।
ଆମର ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକିରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକିରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକିରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତିକମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି। ମୁଁ ସେମାନଙ୍କୁ ମନା କରୁନାହିଁ, କିନ୍ତୁ ବାସ୍ତବତାର ଚିତ୍ର ଏବଂ ଲୋକଙ୍କର ସମାଧାନ କରିବାର ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ, ଆଉ ଆଜି ସେଇମାନେ ଯେଉଁ ଆଇଭରି ଟାୱାର ଭିତରେ ରହୁଥିଲେ, ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକିରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ତେବେ ଯାଇକରି ଆମେ ଏ ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଠନ କରିପାରିବା ବା ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ବିକଶିତ କରିବା ପାଇଁ ତ୍ୱରାନ୍ୱିତ।
ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହ ଫୋନ ଲାଇନରେ। ସତ୍ୟଜିତ, ଆଜି ପୁଣି ଥରେ ଟାର୍ଗେଟ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର।
ବିଲକୁଲ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଦିବସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଥିଲେ, ଏହି ସମୟରେ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ସିଏ ନାଁ ନ ନେଇ ଯଦି ଆପଣ ଦେଖିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି ଯେ ଯୋଉମାନେ ଆଇଭରି ଟାୱାରରେ ରହୁଥିଲେ, ସେମାନଙ୍କୁ ବର୍ତ୍ତମାନ ବାହାରକୁ ବାହାରିବାକୁ ପଡୁଛି, ଲୋକଙ୍କ ପାଖକୁ ଯିବାକୁ ପଡୁଛି। କାରଣ ଏ ସରକାର ଯୋଉ ଦାୟିତ୍ୱ ନେଇଥିଲା, ଯୋଉ କାର୍ଯ୍ୟ କରୁଥିଲା, ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେଗୁଡିକ ପୂରଣ କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଠି ଚାଷୀମାନଙ୍କର ଯେତେବେଳେ ଅସୁବିଧା ହେଲା, ସମସ୍ତ ମନ୍ତ୍ରୀମାନେ ସେମାନେ ଗ୍ରାଉଣ୍ଡରେ ପହଞ୍ଚିଲେ, ଲୋକଙ୍କ ପାଖରେ ପହଞ୍ଚିଲେ। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଏକଥା ମଧ୍ୟ ଉଠେଇଥିଲେ ଯେ ଆଜି ଯୋଉଭଳି ଭାବରେ ମଝିରେ ବାତ୍ୟା ଆସିଲା, ଦାନା ବାତ୍ୟା ସମୟରେ ପ୍ରତି ପଞ୍ଚାୟତରେ ମନ୍ତ୍ରୀମାନେ ରହିଲେ। ତେଣୁ ଏଇ ଯୋଉ କାର୍ଯ୍ୟ ରହିଛି ସରକାରଙ୍କର, ଏ କାର୍ଯ୍ୟ ଶୈଳୀ ଦେଖି ଭୟ ରହିଛି। ସେଥିପାଇଁ ଯୋଉମାନେ ହାଇବ୍ରିଡ ଟାୱାରରେ ରହୁଥିଲେ, ଅର୍ଥାତ୍ ଆଇଭରି ଟାୱାର, ଯଦି ଆପଣ ଦେଖିବେ ଯେ ଏଭଳି କଥା କହିବାର କଥା ଯେ ଲୋକଙ୍କ ସହିତ ମିଶୁନଥିଲେ, ଲୋକଙ୍କ କଥା ଶୁଣୁନଥିଲେ, ଲୋକଙ୍କ ପାଖକୁ ଯାଉନଥିଲେ, ସେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ଏବଂ ସେ ବର୍ତ୍ତମାନ ବାଧ୍ୟ ହୋଇ ଗ୍ରାଉଣ୍ଡରେ ବୁଲିବାକୁ ଯାଉଛନ୍ତି। ତେଣୁ ସିଧାସଳଖ ଆପଣ ଯଦି ଦେଖିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଏବଂ ଏଇ ପୁରା
ଟାର୍ଗେଟ କରିଛନ୍ତି। ନିହାତି ବିଜେପି ସରକାର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ ହୋଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।